ସର୍ବଭାରତୀୟ କଂଗ୍ରେସ କମିଟି ଆହ୍ୱାନ କ୍ରମେ କଂଗ୍ରେସ ଦଳ ପକ୍ଷରୁ ଆଦାନୀ ଗ୍ରୁପର ଜାଲିଆତି, ବିଜେପି ସରକାରରେ ମୋଦି ଆଦାନୀଙ୍କ ମହାମେଗା ସ୍କାମ୍ ଯୋଗୁଁ ଜୀବନ ବୀମା ନିଗମ ଓ ବ୍ୟାଙ୍କ ଜମା ଅର୍ଥରାଶି ସୁରକ୍ଷିତ ଦାବି ଏବଂ ରାଷ୍ଟ୍ର ବିରୋଧ କାର୍ଯ୍ୟ ପ୍ରତିବାଦରେ ବ୍ୟାଙ୍କ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଗଣ ବିକ୍ଷୋଭ କରାଯାଇଛି। ସେହିପରି ଭାବେ ଓଡ଼ିଶା କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ପକ୍ଷରୁ କେନ୍ଦୁପାଟଣା ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ ବରିଷ୍ଠ ନେତା ଦେବେନ୍ଦ୍ର କୁମାର ସାହୁ ଯୋଗଦାନ କରି ବିଜେପି ସରକାର ଏବଂ ଆଦାନୀ ସ୍କାମ୍ ବିରୁଦ୍ଧରେ କଡ଼ା ସମାଲୋଚନା କରିଥିଲେ। ବ୍ଲକ କଂଗ୍ରେସ କମିଟି ସଭାପତି ରମାକାନ୍ତ ବେହେରାଙ୍କ ସଂଯୋଜନା କ୍ରମେ ବହୁ କଂଗ୍ରେସ ନେତା ଯୋଗଦାନ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ବ୍ୟାଙ୍କ ଆଗରେ ଆଜି ଯେଉଁ ଆଦାନୀ ଏବଂ ମୋଦିଙ୍କର ଯେଉଁ ମହା ମେଗା ସ୍କାମ୍ ଯେଉଁ କରାଯାଇଛି, ତା ଦେହରେ ଜନସାଧାରଣଙ୍କର ଯେଉଁ କଷ୍ଟ ଉପାର୍ଜିତ ଧନ ଏଲ୍ଆଇସିରେ ଅଛି, ସରକାରୀ ବ୍ୟାଙ୍କରେ ଅଛି, ସେ ସୁରକ୍ଷିତ ନାହିଁ ଏବଂ ସେଇ ସୁରକ୍ଷିତ ତାଙ୍କର ଅର୍ଥକୁ ସୁରକ୍ଷିତ ଅଛି କି ନାହିଁ, ସେଇ ଦାବିରେ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ବିଚାରପତିଙ୍କ ତତ୍ତ୍ୱାବଧାନରେ ବା ଯୁଗ୍ମ ସଂସଦୀୟ ବ୍ୟାପାର କମିଟି ଦ୍ୱାରା ତଦନ୍ତ କରିବା ପାଇଁ ଦାବି କରୁଛୁ ଏବଂ ଜନସାଧାରଣ ସହିତ ମୋଦି ସରକାର ଏବଂ ଆଦାନୀ ସହିତ ମେଣ୍ଟ ନକରି ଯେଉଁ ଖେଳ ଖେଳିଛନ୍ତି, ତା'ର ବହୁ ମୂଲ୍ୟ ଦେବାକୁ ପଡ଼ିବ ଭାରତବର୍ଷର ଭାରତ ସରକାରଙ୍କୁ। ଏବଂ ଓଡ଼ିଶା ସରକାର ପୁରା ସେ ବାବଦରେ ସମ୍ପୂର୍ଣ୍ଣ ନିରବତାର ଅଛନ୍ତି, ତାଙ୍କୁ ମଧ୍ୟ ମୂଲ୍ୟବାନ ଦେବାକୁ ପଡ଼ିବ। ଏଠି ଆପଣଙ୍କୁ ସ୍ମରଣ କରିବେ, ସାହାରା ହେଉ, ଯେକୌଣସି ଚିଟ୍ଫଣ୍ଡ ହେଉ, ଯେଉଁ ସ୍କାମ୍ ହେଲା, ତାର ଅର୍ଥ ଏପର୍ଯ୍ୟନ୍ତ ପାଇଲେଣି ସାଧାରଣ ଉପଭୋକ୍ତାମାନେ? ପାଇଲେଣି ସାଧାରଣ ହିତାଧିକାରୀମାନେ? ପାଇଲେଣି? ସେଥିପାଇଁ କିଏ ଦାୟୀ? ରାଜ୍ୟ ସରକାର କରିଥିଲେ, ଗୋଟେ କରିଥିଲେ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ, ସେ ପର୍ଯ୍ୟନ୍ତ ଲୋକ ପାଇଲେଣି? ତେଣୁ ଯଦି ଆଜି ଏଲ୍ଆଇସି ବୁଡ଼ିଯିବ, ବ୍ୟାଙ୍କରେ ପଇସା ବୁଡ଼ିଯିବ, କେଉଁ ଅବସ୍ଥା ସୃଷ୍ଟି ହେବ ଭାରତବର୍ଷରେ?
ଏଆଇସିସିର ନିର୍ଦ୍ଦେଶ କ୍ରମେ ଏବଂ ପିସିସିର ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ସମସ୍ତ ବ୍ଲକରେ ଏଇ ଯେଉଁ ଆଦାନୀ ଆମ୍ବାନୀର ଯେଉଁ ମଧୁଚନ୍ଦ୍ରିକା ବଜାର ରେଟ୍, ଆ ବିରୁଦ୍ଧରେ ଗଣଧାରଣା କରାଯାଉଛି। ଏହି ପରିପ୍ରେକ୍ଷୀରେ ଏଇଟା 6ରୁ 10 ତାରିଖ ଭିତରେ, ଆମର 9 ତାରିଖରେ ଆଜି ନିଶ୍ଚିନ୍ତକୋଇଲି ବ୍ଲକ, 10 ତାରିଖରେ ମାହାଙ୍ଗା ବ୍ଲକରେ ଆମର ଗଣଧାରଣା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋଦି 2014 ମସିହାରେ ଆସିଲା ପରେ ଯେଉଁ ଅନୁଷ୍ଠାନ ଗୁଡ଼ିକ କଂଗ୍ରେସ ସରକାର ଗ୍ରହଣ କରିଥିଲା, ସେ ଅନୁଷ୍ଠାନ ଗୁଡ଼ିକ ବିକିବାରେ ଲାଗିଛି। ବର୍ତ୍ତମାନ ଆଦାନୀ ରେଲୱେ ହେଇଗଲା, ରେଲୱେ ବିକ୍ରି ହେଲା, ଏୟାରପୋର୍ଟ ବିକ୍ରି ହେଲା, ଆପଣଙ୍କ ଦେଖିବେ ଟେଲିଫୋନ୍ କମ୍ପାନୀକି ଦିଆହେଇଗଲା ଆମ୍ବାନୀକୁ। ମାନେ ଟୋଟାଲ ଭାରତବର୍ଷର ସବୁ ବଡ଼ ବଡ଼ ସଂସ୍ଥାକୁ ବିକି ଦିଆଗଲା। ଶେଷରେ ଦୁଇଟି ବ୍ୟାଙ୍କ ଥିଲା ଏବଂ ଏଲ୍ଆଇସି ଥିଲା, ତାର ଟଙ୍କାକୁ ମଧ୍ୟ 36,000 କୋଟି ଟଙ୍କା ଏ ଦୁଇ ଜଣ ବାଣ୍ଟି ନେଇଗଲେ। କିଏ? ଆଦାନୀ ଆଉ ଆମ୍ବାନୀ। ବର୍ତ୍ତମାନ ଯଦି ସେ ସାଧାରଣ ଲୋକଙ୍କ ପଇସା ଯଦି ସେଠି ରଖାଯାଇଥିଲା, ତାକୁ ମଧ୍ୟ ସେମାନେ ନେଇଗଲେ, ତାହେଲେ ଭାରତବର୍ଷର ଅର୍ଥନୀତି କେଉଁ ଅବସ୍ଥାରେ ଅଛି? ଏଠି ସୀତାରମଣ କହୁଛି ଡଲାର ମୂଲ୍ୟ ବଢ଼ିଛି ସିନା, କିନ୍ତୁ ଆମର ଅର୍ଥ, ଆମର ଟଙ୍କାର ମୂଲ୍ୟ ସେଇଭଳି ଅଛି। କେଉଁ ହିସାବରେ କରି କହୁଛି, ତାକୁ ଲାଜ ସରମ ନାହିଁ। ଆପଣ ଦେଖିବେ, ମେଘାଳୟରେ ଦୁଇଟି ସିଟ୍ ବିଜେପି ଜିତିଲା, କହିଲେ ବିଜେପି ଆସିଲା କହିକି ସେଠି ମୋଦି ଆଉ ଅମିତ ଶାହ ଯାଇ ଷ୍ଟେଜ୍ ଉପରେ ବସିଛନ୍ତି। ଅନ୍ୟ ଜଣେ 28ଟା ଜିତିଲା, ସିଏ ମୁଖ୍ୟମନ୍ତ୍ରୀ ହେଲା, ଇଏ ବସି କହିଲେ ଆମର ସରକାର ଆଇଲା। ମାନେ କେଳେ ବେଲଜ୍ଜା ସରକାର, ଏତେ ଲାଜ ସରମ ନାହିଁ। ଆପଣ ଦେଖିବେ, ଯେଉଁମାନେ ଆନ୍ଦୋଳନ କରୁଥିଲେ ଗ୍ୟାସ୍ ପାଇଁ, ଗ୍ୟାସ୍ 400 ଟଙ୍କା ଥିଲାବେଳେ ରାଜରାସ୍ତାରେ ବସିଥିଲେ, ନବୀନ ପଟ୍ଟନାୟକ ସରକାର ମଧ୍ୟ ତାଙ୍କ ସାଙ୍ଗେ ନାଚୁଥିଲେ। ବର୍ତ୍ତମାନ 1100 ଟଙ୍କା ହେଲାଣି, ୟାଙ୍କ ପାଟି ଫିଟୁନି। ବର୍ତ୍ତମାନ ଯେତେବେଳେ ଟିକେ ପଦେ ପଦେ କହିବା ଆରମ୍ଭ କଲେ, ସେଠୁ ମୋଦି ବାଲା, ବିଜେପି ବାଲା, ବିଜେଡ଼ି ବାଲା ଟିକେ ପଦାକୁ ଆସି କହିବା ଆରମ୍ଭ କରିଛନ୍ତି। ଆକୁ ଯଦି ଲାଜ ସରମ ଥାନ୍ତା, ବିଜେଡ଼ି ବିଜେପି ଗୋଟିଏ ଦଳ, ଏବଂ ଯଦି ଏମାନଙ୍କୁ ଜଣାପଡ଼ୁନି ଅଟା କିଲୋ ଆସି 40 ଟଙ୍କା ହେଲାଣି, ସୋରିଷ ତେଲ ଆସି 200 ଟଙ୍କା ହେଲାଣି, କାହିଁ ଟିକେ ତ ପାଟି କରୁନାହାନ୍ତି? ସେତେବେଳେ ଟାଙ୍କି ମାନଙ୍କରେ ପେଟ୍ରୋଲ ବଢ଼ିଲା ବୋଲି ଏ ଟାଙ୍କି ମାନଙ୍କରେ ଧରିକି ବସୁଥିଲେ ଲୋକଙ୍କୁ ଧରିକି। ଆଜି କେଉଁ ଅବସ୍ଥା ହେଇଛି ଭାରତର ଅର୍ଥନୀତି? ସାଧାରଣ ଲୋକଙ୍କୁ ଏଭଳି ଭାବରେ ଡରେଇ ଦେଇଛନ୍ତି ଯେ ତମେ ପଦାକୁ ଆସନା। ଏହି ପରିପ୍ରେକ୍ଷୀରେ କଂଗ୍ରେସ ପଦାକୁ ଆସିଛି, କହୁଛି ପଦାକୁ ଆସ, ଆମେ ତମ ସହିତ ଅଛୁ। ରାହୁଲ ଗାନ୍ଧୀ ସବୁବେଳେ ଆପଣ ଦେଖିବେ ସବୁ କଥାରେ ଆଗେ କହିଛି। ଯେତେବେଳେ କୋଭିଡ଼ ହେଲା, ସେତେବେଳେ କହିଲା ଭାରତର କୋଭିଡ଼ ହେଇଛି। ସେତେବେଳେ ତାଙ୍କର ଯିଏ ଆମର ଥିଲା ଯିଏ ମନ୍ତ୍ରୀ, ସେ କହିଲେ ରାହୁଲ ଗାନ୍ଧୀ ପାଗଳ। ତ ଏ ଅବସ୍ଥାରେ ବର୍ତ୍ତମାନ ଯେଉଁ ଭାରତବର୍ଷର ଅର୍ଥନୀତି ହେଇଛି, ତା ଅର୍ଥନୀତି ଭିତରେ କଂଗ୍ରେସ କେବଳ ଏଇ ପାଟି ଫିଟାଉଛି। କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହେଇଛି। ଇଲେକ୍ସନ କମିଶନ ଉପରେ ଯେଉଁ ରାୟ ସୁପ୍ରିମକୋର୍ଟ ଦେଲା, ତା ସ୍ୱାଗତ ଯୋଗ୍ୟ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ସବୁବେଳେ ପଦାକୁ ଆସିବ, ଏକଥା ଉଠେଇବ, ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କ ସାଙ୍ଗରେ ଥିଲା। 2024ରେ କଂଗ୍ରେସ ସରକାର ଗଠନ କରିବ।
ସାଲେପୁରରୁ ଯୋଶାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।